ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ଆଜିର ଦ୍ରୁତ ଗତିଶୀଳ ଜୀବନରେ ଖରାପ ଏବଂ ଭୁଲ ଜୀବନଶୈଳୀ ହେତୁ ଆମେ ଅସ୍ୱାସ୍ଥ୍ୟକର ହେବା ଆରମ୍ଭ କରୁଛୁ। ଆମର ଭୁଲ ଜୀବନଶୈଳୀ ହେତୁ ଅନେକ ରୋଗ ବଢ଼ିବାରେ ଲାଗିଛି। ଆଜିକାଲି ଅନେକ ଲୋକ ମୁଣ୍ଡବିନ୍ଧାର ଶିକାର ହେଉଛନ୍ତି। ଯଦିଓ ଚାପ, ଦୁର୍ବଳତା କିମ୍ବା ଡିହାଇଡ୍ରେସନ୍ ହେତୁ ମୁଣ୍ଡବିନ୍ଧା ହୁଏ, ଅନେକ ଲୋକ ସକାଳୁ ଉଠିବା ମାତ୍ରେ ମୁଣ୍ଡବିନ୍ଧାର ଶିକାର ହୁଅନ୍ତି। ଏହା ମଧ୍ୟ କିଛି ବଡ଼ ରୋଗର କାରଣ ହୋଇପାରେ। କିନ୍ତୁ ଯଦି ଯନ୍ତ୍ରଣା ଦୀର୍ଘ ସମୟ ଧରି ରହିଥାଏ, ତେବେ ଏହା କିଛି ଗମ୍ଭୀର ସମସ୍ୟାର ସଂକେତ ଦେଇପାରେ। ଯଦି ଆପଣ ଭୋର 4ଟାରୁ ସକାଳ 9ଟା ମଧ୍ୟରେ ଉଠନ୍ତି ଏବଂ ମୁଣ୍ଡବିନ୍ଧା ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଏହାକୁ ସକାଳର ମୁଣ୍ଡବିନ୍ଧା କୁହାଯାଏ। ପ୍ରତି 13 ଜଣଙ୍କ ମଧ୍ୟରୁ ପ୍ରାୟ ଜଣେ ସକାଳେ ମୁଣ୍ଡବିନ୍ଧାର ଶିକାର ହୁଅନ୍ତି। ସକାଳେ ମୁଣ୍ଡବିନ୍ଧା ସାଧାରଣତଃ ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କଠାରେ ଅଧିକ ଦେଖାଦେଇଥାଏ। ଶୋଇବା କିମ୍ବା ସ୍ୱାସ୍ଥ୍ୟଗତ ବ୍ୟାଧି ଏବଂ ବ୍ୟକ୍ତିଗତ ଅଭ୍ୟାସ ଭଳି ଅନେକ କାରଣରୁ ସକାଳର ମୁଣ୍ଡବିନ୍ଧା ହୋଇପାରେ। ଶୋଇବା ଏପନିଆ, ମାଇଗ୍ରେନ୍ ଏବଂ ନିଦ୍ରା ଅଭାବ ସକାଳର ମୁଣ୍ଡବିନ୍ଧାର କାରଣ ହୋଇପାରେ। ଆଜିଠାରୁ ଏହି ପରିବର୍ତ୍ତନ ଗୁଡ଼ିକ ଆରମ୍ଭ କରନ୍ତୁ। ଯେଉଁମାନେ ସକାଳୁ ଉଠିବା ମାତ୍ରେ ମୁଣ୍ଡବିନ୍ଧାର ଅଭିଯୋଗ କରନ୍ତି, ସେମାନଙ୍କୁ ପ୍ରଥମେ ସେମାନଙ୍କ ପରିବେଶ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ଚାପ କିମ୍ବା ମାଇଗ୍ରେନ୍ର କାରଣ ଯାହା ବି ହୋଇପାରେ, ଆପଣଙ୍କୁ ଯଥେଷ୍ଟ ଦିନରେ ଶୋଇବା ଉଚିତ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜାଗ୍ରତ ରହିବା ଆଦୌ ଭଲ ନୁହେଁ। ଆପଣ ଅତି କମ୍ରେ 7ରୁ 8 ଘଣ୍ଟା ଶୋଇବା ଉଚିତ। ଏହିପରି ଲୋକମାନେ ଚା, କଫି ଏବଂ ମଦ୍ୟପାନ କରିବା ଉଚିତ ନୁହେଁ ଏବଂ ଯଥାସମ୍ଭବ ପାଣି ପିଇବା ଉଚିତ, ଯାହାଦ୍ୱାରା ଡିହାଇଡ୍ରେସନର କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର ମୁଣ୍ଡବିନ୍ଧା ହଠାତ୍ ବଢ଼ିଯାଏ କିମ୍ବା ମୁଣ୍ଡ ବୁଲାଇବା, ଏପିଲେପ୍ଟିକ୍ ଆକ୍ରାନ୍ତ ଏବଂ ବାନ୍ତି ଭଳି ଲକ୍ଷଣ ଦେଖାଯାଏ, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ପେନ୍ କିଲର ମେଡ଼ିସିନ ବିପଜ୍ଜନକ ହୋଇପାରେ। ଯଦି ଆପଣଙ୍କ ବେଳେବେଳେ ମୁଣ୍ଡବିନ୍ଧା କରୁଛନ୍ତି, ତେବେ ଆପଣ ଡାକ୍ତରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ମେଡ଼ିସିନ ଖାଇପାରିବେ। କିନ୍ତୁ ଯଦି ଆପଣଙ୍କର ଯନ୍ତ୍ରଣା ଜାରି ରହେ ଏବଂ ଆପଣ ଏପରି ବଟିକା ଗ୍ରହଣ କରନ୍ତି, ତେବେ ଆପଣ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିପାରିବେ ଏବଂ ଏହା ଅନ୍ୟ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଅନ୍ୟ ରୋଗର ମଧ୍ୟ ଆପଣ ଆକ୍ରାନ୍ତ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା 9। ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା 9କୁ ସ୍ୱାଗତ କରୁଛି। ଏବେ ଦେଖିବା କ'ଣ ରହିଛି।